ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ସମ୍ବିଧାନର ବୈଶିଷ୍ଟ୍ୟ ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ସମ୍ବିଧାନର ପ୍ରତିଷ୍ଠାତା କିଏ ବା ସମ୍ବିଧାନ ପ୍ରଣୟନ ସଭା କେବେ ହେଇଥିଲା ସେ ବାବଦରେ ଆପଣଙ୍କୁ ପଢ଼େଇଥିଲି। ବର୍ତ୍ତମାନ ଆଜି ପଢ଼ିବା ଧର୍ମ ନିରପେକ୍ଷ ରାଷ୍ଟ୍ର, ଯାହାକୁ ଆମେ ଇଂରାଜୀରେ ସେକୁଲାର ଷ୍ଟେଟ୍ ବୋଲି କହିଥାଉ। ଭାରତରେ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ। ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ବିଭିନ୍ନ ଜାତିର ବିଭିନ୍ନ ଧର୍ମର ଲୋକ ବାସ କରୁଛନ୍ତି, ଯଥା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲମାନ, ବିଭିନ୍ନ ପ୍ରକାର ଲୋକ ବାସ କରୁଛନ୍ତି। କିନ୍ତୁ ଭାରତର କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ। କିଛି କିଛି ଦେଶରେ ତାଙ୍କ ନିର୍ଦ୍ଦିଷ୍ଟ ଧର୍ମର ଲୋକ ବାସ କରୁଛନ୍ତି, ଅଦର ଧର୍ମ ଲୋକ ବା ଅଲଗା ଧର୍ମର ଲୋକ ସେଠାରେ ବାସ କରୁନାହାନ୍ତି। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ସେମାନେ ଯେକୌଣସି ଧର୍ମ ଗ୍ରହଣ କରିବେ, ପ୍ରଚାର ଓ ପ୍ରସାର କରିପାରିବେ। ଭାରତର ସମ୍ବିଧାନ ମୌଳିକ ଅଧିକାରରେ 25 ଧାରାରୁ 28 ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି। 1976 ମସିହାରେ ସମ୍ବିଧାନର 42ତମ ସଂଶୋଧନ ଆଇନ ଅନୁସାରେ ପ୍ରସ୍ତାବନାରେ ମଧ୍ୟ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇଛି। ଧର୍ମ ନିରପେକ୍ଷ ରାଷ୍ଟ୍ର ଅର୍ଥ କ'ଣ? ସମସ୍ତଙ୍କ ଧର୍ମର ଲୋକ ଆରାମ ନିଜେ ଭଲରେ ରହିପାରିବେ, ସେମାନଙ୍କର ପ୍ରଚାର ପ୍ରସାର କରିପାରିବେ ଓ ସେମାନଙ୍କ ଧର୍ମର ବିଭିନ୍ନ ଉନ୍ନତି ବା ପର୍ବପର୍ବାଣୀ ମଧ୍ୟ ସେଠାରେ ପାଳିପାରିବେ। କିନ୍ତୁ ରାଷ୍ଟ୍ର କୌଣସି ଧର୍ମର ବିରୋଧାଚରଣ କରାଯାଏ ନାହିଁ ବା କରା ହୋଇପାରିବ ନାହିଁ, ଆମ ସମ୍ବିଧାନରେ ଅଛି। ବର୍ତ୍ତମାନ ଆମେ ଜାଣିବା ମୌଳିକ ଅଧିକାର, ଯାହା ଫଣ୍ଡାମେଣ୍ଟାଲ ରାଇଟ୍, ଯାହା ସମସ୍ତଙ୍କର ମୌଳିକ ଅଧିକାର ରହିଛି। ଗୋଟିଏ ଆଧୁନିକ ଗଣତନ୍ତ୍ର ରାଷ୍ଟ୍ର ପାଇଁ ନାଗରିକମାନଙ୍କୁ ସେମାନଙ୍କ ବ୍ୟକ୍ତିତ୍ୱର ବିକାଶ ପାଇଁ କେତେକ ମୌଳିକ ଅଧିକାର ପ୍ରଦାନ କରିଥାଏ। ଭାରତ ସମ୍ବିଧାନର ତୃତୀୟ ପରିଚ୍ଛେଦର 12 ଧାରା ଠାରୁ 35 ଧାରା ମଧ୍ୟରେ ସାତ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, ମୌଳିକ ଅଧିକାର ସମ୍ବିଧାନର କେଉଁ ପରିଚ୍ଛେଦର କେତେ ଧାରାରୁ କେତେ ପର୍ଯ୍ୟନ୍ତ ରହିଛି, ତାହେଲେ କ'ଣ କହିବେ? ଭାରତ ସମ୍ବିଧାନର ତୃତୀୟ ପରିଚ୍ଛେଦରେ 12 ଧାରାଠାରୁ 35 ଧାରା ମଧ୍ୟରେ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। ତେଣୁ ଆପଣ ଏଇଟାକୁ ଖାତାରେ ସବୁ ନୋଟ୍ କରି ଲେଖନ୍ତୁ। ମାତ୍ର 1978 ମସିହାରେ କ'ଣ ହେଲା? ସେ ଧାରା 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ 7 ଗୋଟି ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ପୃଥକ କରାଯାଇ ଆଇନଗତ ଅଧିକାର ରୂପେ ଅନ୍ତର୍ଭୁକ୍ତ କରାଯାଇଛି। କ'ଣ ହେଲା? ସେଇ 7ଟି ଅଧିକାର ଭିତରେ ସମ୍ପତ୍ତିଗତ ଅଧିକାର ଥିଲା, ତାକୁ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଅନୁସାରେ ସେଠାରୁ କାଢ଼ିଯାଇ ଆଇନଗତ ଅଧିକାର ରୂପେ ଅନ୍ତର୍ଭୁକ୍ତ କରାଯାଇଛି। ଯାହାଫଳରେ ଭାରତୀୟ ନାଗରିକମାନେ ତାହେଲେ କେତେ ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି? 6 ଗୋଟି। କାହିଁକି? ଆଜି 7 ଗୋଟି ଥିଲା ଆପଣଙ୍କର ସମ୍ପତ୍ତିଗତ ଅଧିକାର, ସେଟା କ'ଣ ହେଲା? ଆପଣଙ୍କର କାଟି ଦିଆଗଲା 44ତମ ସମ୍ବିଧାନ ସଂଶୋଧନ ଅନୁସାରେ। ତେଣୁ ବର୍ତ୍ତମାନ ଆମର କେତେ ମୌଳିକ ଅଧିକାର ରହିଲା? 6 ଗୋଟି ମୌଳିକ ଅଧିକାର। କ'ଣ କ'ଣ ମୌଳିକ ଅଧିକାର? ଗୋଟେ ହେଉଛି ସମାନତାର ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟି, ସ୍ୱାଧୀନତାର ଅଧିକାର ରାଇଟ୍ ଟୁ ଫ୍ରିଡମ୍, ଶୋଷଣ ବିରୋଧୀ ଅଧିକାର ବା ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଟେସନ୍, ଧର୍ମଗତ ସ୍ୱାଧୀନତା ଅଧିକାର right to freedom of religion, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍। 6ରେ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର ବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍। ୟା ଅର୍ଥ ଆମେ ଦେଖିବା, ସମାନତା ଅଧିକାର, ସମସ୍ତଙ୍କୁ ସମାନ ଦେଖାଯାଇପାରିବ। ସ୍ୱାଧୀନତା ଅଧିକାର, ସମସ୍ତଙ୍କର ସ୍ୱାଧୀନତା ରହିଛି। ଶୋଷଣ ବିରୁଦ୍ଧରେ ଅଧିକାର, ଯଦି କୌଣସି ଲୋକକୁ ଶୋଷଣ କରାଯାଉଛି, ସେ ମଧ୍ୟ ଆମର ଥାନାରେ କମ୍ପ୍ଲେନ୍ କଲେ ମଧ୍ୟ ତା ବିରୁଦ୍ଧରେ ଆକ୍ସନ୍ ହେଇପାରିବ ଯିଏ ଶୋଷଣ କରୁଛି। ଧର୍ମଗତ ସ୍ୱାଧୀନତା ଅଧିକାର, ସମସ୍ତେ ଯେକୌଣସି ଧର୍ମ ନିଜ ସ୍ୱାଧୀନ ଅନୁସାରେ ଗ୍ରହଣ କରିପାରିବେ। ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସମସ୍ତେ ସଂସ୍କୃତିର ବିଭିନ୍ନ ପ୍ରକାର ଭାଗ ନେଇପାରିବ, ଶିକ୍ଷାଗତ ବା ନିଜର ଶିକ୍ଷା କାର୍ଯ୍ୟ କରିପାରିବେ ବା ଶିକ୍ଷା ହାସଲ କରିପାରିବେ। ସାମ୍ବିଧାନିକ ପ୍ରତିକାର ଅଧିକାର, ସମ୍ବିଧାନର କିଛି ପ୍ରତିକାର ପାଇଁ ମଧ୍ୟ ସେମାନଙ୍କୁ ଦିଆଯାଇଛି ଅଧିକାର। ତେଣୁ ବର୍ତ୍ତମାନ ଦେଖିବା, ଉକ୍ତ ମୌଳିକ ଅଧିକାର ଗୁଡ଼ିକ ଦେଶର ସ୍ୱାର୍ଥ ଦୃଷ୍ଟିରୁ କେତେକ ସମୟରେ ନିୟନ୍ତ୍ରିତ ହୋଇପାରିବ। ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଭାରତୀୟ ନାଗରିକମାନେ ପ୍ରଥମ 5ଟି ଅଧିକାର ଉପଭୋଗ କରନ୍ତି ଏବଂ କୌଣସି ପରିସ୍ଥିତିରେ ସରକାର କିମ୍ବା ବ୍ୟକ୍ତିବିଶେଷ ଯଦି ଉକ୍ତ ଅଧିକାର ହସ୍ତକ୍ଷେପ କରନ୍ତି, ତେବେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ଜଣେ ବ୍ୟକ୍ତି ନ୍ୟାୟାଳୟରେ ଆଶ୍ରୟ ନେଇପାରିବ। ତାହେଲେ ଯେ ଆପଣମାନେ ଦେଖିଥିବେ, ଏଇ 5ଟା ଅଧିକାର ରହିଲା, ଏଇ 5ଟା ଅଧିକାରକୁ ସମସ୍ତେ ଉପଭୋଗ କରିପାରିବେ। ଯଦି ଏଇ ଅଧିକାର ଗୁଡ଼ିକ କ୍ଷୁଣ୍ଣ ହେଉଛି ବା ସେ ଲୋକକୁ ମିଳୁନାହିଁ, ତାହେଲେ ଏଇ ସମ୍ବିଧାନର ପ୍ରତିକାର ଅଧିକାରକୁ ବ୍ୟବହାର କରାଯାଏ। ତେଣୁ ବର୍ତ୍ତମାନ ଦେଖିବା, ତୁମେ ଜାଣିଛ କି ସେ ଆମକୁ କ'ଣ ଦେଇଛି? 2002 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ ଧାରା 21 କରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ଏକ ଅଂଶ ବୋଲି ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖିବା, ଗୋଟେ ଗପ ମାଧ୍ୟମରେ ବୁଝିବା କ'ଣ ଦେଇଛି। ଯଦୁନାଥ ଓ ସୌମିତ୍ର ଦୁଇ ଜଣ ଦଶମ ଶ୍ରେଣୀର ଛାତ୍ର। ଦୁଇ ଜଣ ବଡ଼ ଦିନ ଦଶମ ଶ୍ରେଣୀ ପରୀକ୍ଷା ଥିଲେ। ଦୁଇ ଜଣ ପରୀକ୍ଷାରେ ଖୁବ୍ ଭଲ ନମ୍ବର ରଖିଥିଲେ। ଶିକ୍ଷକଙ୍କ କହିବା ଅନୁସାରେ ଦୁଇ ଜଣ ଖୁବ୍ ଭଲ ଛାତ୍ର ଶ୍ରେଣୀ ପରୀକ୍ଷାରେ ସମାନ ନମ୍ବର ରଖନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇଲା ବେଳେ ଯଦୁନାଥକୁ 98% ନମ୍ବର ରଖିଥିବା ବେଳେ ସୌମିତ୍ର 38% ନମ୍ବର ରଖି ଆଶ୍ଚର୍ଯ୍ୟ ହେଲା ଓ ବିଶେଷ ଦୁଃଖ ପ୍ରକାଶ କଲା। ସୌମିତ୍ର ନ୍ୟାୟ ପାଇବା ପାଇଁ ନ୍ୟାୟାଳୟରେ ଆଶ୍ରୟ ନେବାକୁ ଚାହିଁଲା। ତେବେ ପ୍ରଶ୍ନ ହେଉଛି, ସମ୍ବିଧାନର କେଉଁ ମୌଳିକ ଅଧିକାର ଉଲ୍ଲଂଘନ ବଳେ ସେ ନ୍ୟାୟାଳୟରେ ଆଶ୍ରୟ ନେବ? ସେଟା ହେଉଛି ତାର ଶିକ୍ଷାଗତ ଅଧିକାର ବା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ସେହିପରି ଏଇଟା ଦିଆଯାଇଛି, ଏଇଟା ଆପଣ ନିଜେ କ'ଣ ହେବ ଏଇ ଅଧିକାରଟି ପଢ଼ିକି ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ବର୍ତ୍ତମାନ ଆମେ ଜାଣିବା ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ବା directive principle of state policy.
ଭାରତ ସମ୍ବିଧାନ ଚତୁର୍ଥ ଭାଗରେ 36 ଧାରାରୁ 51 ଧାରା ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ନାଗରିକଙ୍କୁ ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରାଯାଇଛି। ଉକ୍ତ ନିର୍ଦ୍ଦେଶମୂଳକ ନୀତିକୁ ମୁଖ୍ୟତଃ ତିନି ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଉଛି ସମାଜବାଦୀ ନୀତି, ଉଦାରବାଦୀ ନୀତି, ଗାନ୍ଧୀବାଦୀ ନୀତି। ବର୍ତ୍ତମାନ ଆମେ ଜାଣିବା ସମାଜବାଦୀ ନୀତି। ସମାଜବାଦୀ ନୀତି କ'ଣ? ସମ୍ପତ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହାତରେ ଠୁଳ ହୋଇ ନ ରହି ସମ୍ପତ୍ତିର ସୁଷମ ବଣ୍ଟନ କରାଯିବ। ମହିଳା ପୁରୁଷମାନଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରାଯିବ। ବୃଦ୍ଧ, ରୋଗୀ ଓ ଅକ୍ଷମ ଲୋକମାନଙ୍କୁ ସାହାଯ୍ୟର ବ୍ୟବସ୍ଥା କରାଯିବ। ରାଷ୍ଟ୍ର ସମସ୍ତର ବଞ୍ଚି ରହିବାର ମାନ ଉନ୍ନତ କରିବା ସହ ଜନସାଧାରଣ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୃଷ୍ଟି ଦେବା। ବର୍ତ୍ତମାନ ଆମେ ସମାଜବାଦୀ ନୀତି ପଢ଼ିଲେ, ବର୍ତ୍ତମାନ 2 ନମ୍ବର ଯିବା ଉଦାରବାଦୀ ନୀତି। ଏଗୁଡ଼ିକୁ ସବୁ ଖାତାରେ ନୋଟ୍ କରି ରଖନ୍ତୁ, ଏଗୁଡ଼ା ପରୀକ୍ଷାରେ ଆସିବ। ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା ହେଉଛି କ'ଣ? ଉଦାରବାଦୀ ନୀତି। ରାଷ୍ଟ୍ରର ସମସ୍ତ ଜନସାଧାରଣ ପାଇଁ ଏକ ପ୍ରକାର ଦେୱାନୀ ଆଇନ ପ୍ରଚଳନ କରିବା, ଗୁରୁତ୍ୱପୂର୍ଣ୍ଣ ପୀଠଗୁଡ଼ିକର ସୁରକ୍ଷା କରିବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା, ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା କରିବା। ତେଣୁ ବର୍ତ୍ତମାନ ସେ ତୁମ ଜାଣିଛ କିରେ କ'ଣ ଦେଇଛି? ମୌଳିକ ଅଧିକାର ଗୁଡ଼ିକର ନାଗରିକଙ୍କ ରାଜନୈତିକ ଅଧିକାର ପ୍ରଦାନ କରୁଥିବା ସ୍ଥଳେ ରାଷ୍ଟ୍ର ଓ ନିର୍ଦ୍ଦେଶମୂଳକ ନୀତି ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରୁଅଛି। ମୌଳିକ ଅଧିକାର କ'ଣ ହେଉଛି? ରାଜନୈତିକ ଅଧିକାର ଲୋକମାନଙ୍କୁ ପ୍ରଦାନ କରୁଛି ଓ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସାମାଜିକ ଆର୍ଥିକ ଅଧିକାର ତାଙ୍କୁ ପ୍ରଦାନ କରୁଛି। ବର୍ତ୍ତମାନ ଆମେ ଉଦାରବାଦୀ ନୀତି ଜାଣିଲେ, ସମାଜବାଦୀ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା ଗାନ୍ଧୀବାଦୀ ନୀତି। ଗାନ୍ଧୀବାଦୀ ନୀତି କ'ଣ? ଗାନ୍ଧୀବାଦର କେତେକ ପ୍ରଭାବ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିରେ ପ୍ରତୀୟମାନ ହୁଏ, ଯଥା ଗ୍ରାମ ପଞ୍ଚାୟତ ସ୍ଥାପନ, କୁଟୀର ଶିଳ୍ପର ବିକାଶ, ଅନୁସୂଚିତ ଜାତି ଓ ଜନଜାତୀୟ ଲୋକଙ୍କ ପାଇଁ ବିଶେଷ ଯତ୍ନ, ଗୋହତ୍ୟା ନିଷେଧ। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଭାରତ ଏକ ଜନମଙ୍ଗଳ ତଥା ଆଦର୍ଶ ରାଷ୍ଟ୍ରରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ। ତାହେଲେ ପରୀକ୍ଷା ଯଦି ପଡ଼ିବ, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଭାରତକୁ ଡେସ୍ ଓ ଡେସ୍ ରାଷ୍ଟ୍ରରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ, ଜନମଙ୍ଗଳ ଓ ଆଦର୍ଶ ରାଷ୍ଟ୍ରରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଦେଇଛି ତୁମେ ଜାଣିଛ କିରେ କ'ଣ ଦେଖିବା। ଭାରତ ସର୍ବୋଚ୍ଚ ନ୍ୟାୟାଳୟରେ ଗୋଲକନାଥ ମାମଲାରେ ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦେଇଥିବା ବେଳେ କେଶବାନନ୍ଦ ଭାରତୀ ମାମଲାରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଜରିଆରେ ମଧ୍ୟ ଉକ୍ତ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ମୌଳିକ ଅଧିକାର ସୁରକ୍ଷା ପାଇଁ ନ୍ୟାୟାଳୟରେ ଆଶ୍ରୟ ନେଇ ହେବ, ମାତ୍ର ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ବର୍ଣ୍ଣନା ବ୍ୟବସ୍ଥା ଗୁଡ଼ିକର କାର୍ଯ୍ୟକାରୀ ନହେଲେ କୌଣସି ନ୍ୟାୟାଳୟରେ ଆଶ୍ରୟ ନେଇ ହେବ ନାହିଁ। ତାହେଲେ କ'ଣ ଜାଣିଲେ? ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ତାହେଲେ ଲୋକମାନେ ନ୍ୟାୟାଳୟରେ ଆଶ୍ରୟ ନେଇପାରିବେ। ଯଦି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିରେ ଯଦି କିଛି ମାନେ ଅସୁବିଧା ହେଉଛି ତାହେଲେ କୌଣସି ନ୍ୟାୟାଳୟରେ ଆଶ୍ରୟ ନେଇ ହେବ ନାହିଁ। ବର୍ତ୍ତମାନ ଆମେ ଜାଣିବା ନ୍ୟାୟାଳୟର ସ୍ୱାଧୀନତା ବା ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ନାଗରିକ ତଥା ଦେଶର ଜନସାଧାରଣ ସ୍ୱାଧୀନତା ପାଇବା ପାଇଁ ହକଦାର, ମାତ୍ର ସମୟ ସମୟରେ ଉକ୍ତ ସ୍ୱାଧୀନତାର ହସ୍ତକ୍ଷେପ ଏକ ଅଗଣତାନ୍ତ୍ରିକ ଅଟେ। ଭାରତର ନାଗରିକମାନଙ୍କ ମୌଳିକ ଅଧିକାର ଉପଭୋଗ କରନ୍ତି। ସେହି ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ଦେଶର ବିଚାର ବ୍ୟବସ୍ଥା ଉପରେ ନିର୍ଭର କରେ। ସର୍ବୋପରି ଭାରତ ପରି ଏକ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ ବୋଲି କୁହାଯାଏ। ଯଦି ପରୀକ୍ଷାରେ ଆସିବ ସମ୍ବିଧାନର ରକ୍ଷକ ବୋଲି କାହାକୁ କୁହାଯାଏ, ତାହେଲେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ଆମେ କ'ଣ କହିଥାଉ? ସୁପ୍ରିମକୋର୍ଟ କହିଥାଉ। ଏଇଟା ହେଉଛି ତାର ଚିତ୍ର ଦେଖନ୍ତୁ, ଏଇଟା ହେଉଛି ଭାରତର ସୁପ୍ରିମକୋର୍ଟ, ଯାହା ସର୍ବୋଚ୍ଚ ନ୍ୟାୟାଳୟ, ଏଇଟା ଦିଲ୍ଲୀରେ ଅବସ୍ଥିତ। ବିଚାର ବ୍ୟବସ୍ଥାର ସୁପରିଚାଳନା। ବିଚାର ବ୍ୟବସ୍ଥା କେବଳ ସ୍ୱାଧୀନତା ନ ହୋଇ ନିରପେକ୍ଷ ହେବା ଆବଶ୍ୟକ। ସ୍ୱାଧୀନ ବିଚାର ବ୍ୟବସ୍ଥା କହିଲେ ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଠାରୁ ସମ୍ପୂର୍ଣ୍ଣ ପୃଥକ ଓ ସ୍ୱାଧୀନ ହେବା ଆବଶ୍ୟକ। ମାନେ କ'ଣ? ଯେକୌଣସି ନ୍ୟାୟପାଳିକା ବା ବ୍ୟବସ୍ଥାପିକା ବା କାର୍ଯ୍ୟପାଳିକା ବା କୌଣସି ସରକାର ବା ସେଥିରେ କିଛି ବିଚାର ବ୍ୟବସ୍ଥାରେ ମୁଣ୍ଡ ପୁରାଉନଥିବେ ବା ସେମାନଙ୍କ ଭିତରେ ବିଚାରପତିମାନଙ୍କର ସମସ୍ତଙ୍କ ଉପରେ ଅଧିକାର ପ୍ରଦାନ କରିପାରିବେ, ସମସ୍ତଙ୍କୁ ଯାହା ନିର୍ଦ୍ଦେଶ ଦେବେ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ ଅଟନ୍ତି। ତେଣୁ ତୁମେ ଜାଣିଛ କିରେ କ'ଣ ଦେଇଛି? ଭାରତର ବିଚାରପତିମାନଙ୍କ ନିଯୁକ୍ତି ବହିଷ୍କାର ପଦ୍ଧତିର ସ୍ୱଚ୍ଛତା, ଆକର୍ଷଣୀୟ ଦରମା, ଦୀର୍ଘ କାର୍ଯ୍ୟକାଳ ବିଚାର ବ୍ୟବସ୍ଥା ସ୍ୱାଧୀନତା ବିଶେଷ ସହାୟକ ହୋଇଥାଏ। ଭାରତର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟରେ ବିଚାରପତିମାନେ 62 ବର୍ଷରେ ଓ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିମାନେ 65 ବର୍ଷରେ ବୟସରେ ଅବସର କରିଥାନ୍ତି। ବର୍ତ୍ତମାନ ଦେଖିଥିବେ ପ୍ରତିବର୍ଷ ଆପଣଙ୍କର ବିଭିନ୍ନ ପ୍ରକାର 2-3 ବର୍ଷକୁ ଥରେ ଥରେ ଭୋଟ ଆସୁଛି। ଆପଣ ଦେଖିଥିବେ କିଛି କେତେବେଳେ ପଞ୍ଚାୟତ ଭୋଟ, ସେଥିରେ ଆପଣ ସରପଞ୍ଚ, ୱାର୍ଡ଼ ମେମ୍ବର ବା ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କୁ ଭୋଟ ଦେଇଥାନ୍ତି। କେତେବେଳେ ଆପଣ MLA, MPକୁ ଭୋଟ ଦେଇଥାନ୍ତି। ପ୍ରତି 5 ବର୍ଷକୁ ଥରେ ସରପଞ୍ଚ ଇଲେକ୍ସନ୍ ବା ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ହୁଏ। ପ୍ରତି 5 ବର୍ଷକୁ ଥରେ ବିଧାୟକ ବା ବିଧାନସଭା ବା ଲୋକସଭା ପାଇଁ ଭୋଟ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ଜାଣିବା ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍। ସାବାଳକ ଅର୍ଥ କ'ଣ? ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ସାବାଳକ କୁହାଯାଏ। ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ସାବାଳକମାନଙ୍କ ଭୋଟ ଦେବାର ଅଧିକାର ରହିଥାଏ। ସମ୍ବିଧାନର 326 ଧାରା ଅନୁସାରେ ଭୋଟଦାତାର ବୟସ ଆଗରୁ କେତେ ଥିଲା? 21 ବର୍ଷ ଥିଲା। ମାତ୍ର ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ କେତେ ବର୍ଷ ରଖାଯାଇଛି? 18 ବର୍ଷ। ବର୍ତ୍ତମାନ ଜାଣିବା ଏକକ ନାଗରିକତା ବା ସିଙ୍ଗଲ ସିଟିଜେନସିପ୍। ଭାରତରେ ବସବାସ କରୁଥିବା ସମସ୍ତ ଜନସାଧାରଣ କେବଳ ନିଜ ଭାରତର ନାଗରିକ ହିସାବରେ ଗଣା ହୁଅନ୍ତି, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ସଂଘ ରାଷ୍ଟ୍ରରେ ବସବାସ କରୁଥିବା ଜନସାଧାରଣ ପ୍ରଥମେ ଯେଉଁ ରାଜ୍ୟରେ ବାସ କରନ୍ତି ସେ ରାଜ୍ୟର ନାଗରିକ, ତା ସହିତ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ ହୋଇଥାନ୍ତି। ଭାରତ ଯୁକ୍ତରାଷ୍ଟ୍ର ଆମେରିକା ପରି ଏକ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ରାଜ୍ୟରେ ବାସ କରୁଥିବା ଅଧିକାରୀ ବା ସେ ଅଧିବାସୀ ବା ସେ ରାଜ୍ୟର ନାଗରିକ ହୁଅନ୍ତି ନାହିଁ, ମାତ୍ର ସମସ୍ତେ ଭାରତୀୟ ନାଗରିକ ଅଟନ୍ତି।
ବର୍ତ୍ତମାନ ଆମେ ଜାଣିବା ମୌଳିକ କର୍ତ୍ତବ୍ୟ। ଭାରତୀୟ ନାଗରିକମାନେ 1976 ମସିହାରେ 10 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସୁଛନ୍ତି। ମାତ୍ର ବର୍ତ୍ତମାନ ଭାରତ ନାଗରିକମାନଙ୍କର 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଅଛି। 51 କ ଧାରାରେ ସମ୍ବିଧାନ ଓ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ଭାରତ ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତା ବଜାୟ ରଖିବା, ଭାରତୀୟ ସ୍ୱାଧୀନତାର ସୁରକ୍ଷା କରିବା, ପ୍ରାକୃତିକ ପରିବେଶ ସୁରକ୍ଷା, ମାନବିକତା ଓ ବୈଜ୍ଞାନିକ ମନୋବୃତ୍ତି, ଜାତୀୟ ସମ୍ପତ୍ତିର ସୁରକ୍ଷା ଆଦି ମୌଳିକ କର୍ତ୍ତବ୍ୟରେ ସ୍ଥାନ ପାଇଅଛି। ଏହି ପରିପ୍ରେକ୍ଷୀରେ 2002 ମସିହାରେ ଯେଉଁ କର୍ତ୍ତବ୍ୟଟି ସ୍ଥାନ ପାଇଲା, ତାହା ବର୍ତ୍ତମାନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଶିକ୍ଷାଦାନ ଅଭିଭାବକର ମୌଳିକ କର୍ତ୍ତବ୍ୟ। 2002 ମସିହାରେ କ'ଣ ଆସିଲା? ପିଲାମାନଙ୍କର ଶିକ୍ଷାଦାନ ହେଉଛି କ'ଣ? ଅଭିଭାବକର ମୌଳିକ କର୍ତ୍ତବ୍ୟ। ବର୍ତ୍ତମାନ ଜାଣିବା ଉଣେଇଶହ ତୁମେ ଜାଣିଛ କିରେ କ'ଣ ଦେଇଛି। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନର 51 କ ଧାରାରେ 10 ଗୋଟି ମୌଳିକ କର୍ତ୍ତବ୍ୟ ଗୋଟେ ଦିଆଯାଇଛି। 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆହୁରି ଗୋଟିଏ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇ 11ଟି ମୌଳିକ କର୍ତ୍ତବ୍ୟ ହୋଇଅଛି। ବର୍ତ୍ତମାନ ଏ ବିଷୟଟି ଆମେ ଶିଖିଲେ, ସରିଗଲା। ଆମେ କ'ଣ ଶିଖିଲେ ଏଥିରେ ଦେଇଛି, ଆପଣ ଏଟାକୁ ପଢ଼ନ୍ତୁ। ଆଉ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଆଗୁଆ କିଛି ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ, ଟେଲିଗ୍ରାମରେ ମଧ୍ୟ ଲେଖିକି ପଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।